ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା ଅଭିଯୁକ୍ତ ପ୍ରସନ୍ନ ଜେନାମଣିଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। ପୋଲିସ 7 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ 3 ଦିନ ରିମାଣ୍ଡ ପାଇଁ ଅନୁମତି ମିଳିଛି। ତେବେ ରିମାଣ୍ଡରେ ପଚରାଉଚରା ପରେ ସାମ୍ନାକୁ ଆସିପାରେ ହତ୍ୟାକାଣ୍ଡର ସତ। ତେବେ ହତ୍ୟା ଷଡ଼ଯନ୍ତ୍ରରେ ଏକ ବଡ଼ ସୁରାକ ପାଇଛି ବୁର୍ଲା ପୋଲିସ। ଅଭିଯୁକ୍ତ ଫୋନ୍ ବ୍ୟବହାର କରୁନଥିବା ନେଇ ମଧ୍ୟ ପୋଲିସର ସନ୍ଦେହ ବଢ଼ିଛି। ଅଭିଯୁକ୍ତ ଫୋନ୍ ବ୍ୟବହାର କରୁଥିଲା ନା ହତ୍ୟାକାଣ୍ଡ ପରେ ତାହାକୁ ଫୋପାଡ଼ି ଦେଇଛି ନା କେଉଁ ସତ ଚାପିବାକୁ ଉଦ୍ୟମ ଚାଲିଛି, ସେ ନେଇ ତଦନ୍ତ କରାଯାଉଛି। ଅଭିଯୁକ୍ତର ବୟାନରେ ମଧ୍ୟ ତାଳମେଳ ରହୁନାହିଁ, ତେଣୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ୁଛି। ଅନ୍ୟପଟେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହାକୁ ସୁପାରି କିଲିଂ କହିବା ପରେ ସନ୍ଦେହ ଆହୁରି ବଢ଼ିଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଛି, ଅଭିଯୁକ୍ତ ବାରମ୍ବାର କାର ଉପରେ ହାଇୱା ଚଢ଼ାଇଥିଲା।
ମୋତେ ଲାଗୁଛି ସେ ଡ୍ରାଇଭର ଅନ୍ୟ କାହାକୁ ଗୋଟେ ମାରିବାର ସୁପାରି ନେଇଥିଲା। ଭୁଲ ବୁଝାମଣା ଯୋଗୁଁ ଏମାନଙ୍କୁ ମାରିଦେଇଛି। କାହାକୁ ମାରିବା ପାଇଁ ସେ ସୁପାରି ନେଇଥିଲା, କ'ଣ କରିଥିଲା, ଏସବୁ ତଦନ୍ତ ହେବାର ଅଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣାରେ ଆମେ ଦେଖୁଛୁ ଯେ ପୋଲିସ କେମିତି ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡ ଅନୁମତି ମାଗିଛି, ଅନୁମତି ମିଳିଛି। ତେବେ ଏଇ 3 ଦିନ ଭିତରେ ଯେଉଁ କଥାରେ ତାଳମେଳ ରହୁନି ଅଭିଯୁକ୍ତର, ଫୋନ୍ କହୁଥିବା, ଫୋନ୍ ନଥିବା କଥା ପାଖରେ କହୁଥିବା ଅଭିଯୁକ୍ତ ହୁଏତ କିଛି କଥା ଲୁଚାଉଛି, ଏ 3 ଦିନ ଭିତରେ ସତ ପଦାକୁ ଆସିଯିବ, ଏହା ଆଶା କରାଯାଏ।
ଦେଖନ୍ତୁ, ଗତକାଲି ଯେତେବେଳେ ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା, କୋର୍ଟରେ 7 ଦିନ ରିମାଣ୍ଡ ମାଗିଥିଲା ସମ୍ବଲପୁର ପୁଲିସ, ବୁର୍ଲା ପୁଲିସ। କିନ୍ତୁ 7 ଦିନ ବଦଳରେ ତାଙ୍କୁ 3 ଦିନର ରିମାଣ୍ଡ ଦେଇଥିଲେ କୋର୍ଟ। 3 ଦିନର ରିମାଣ୍ଡ ଭିତରେ ବର୍ତ୍ତମାନ ମାଷ୍ଟର ମାଇଣ୍ଡ କିଏ ତାକୁ ଖୋଜିବ ପୁଲିସ। ଯେହେତୁ ଆପଣ ଜାଣିଥିବେ, ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି ଡ୍ରାଇଭର, ତାଙ୍କର କଥାର ତାଳମେଳ ରହୁନାହିଁ। ଯେତେବେଳେ ସେ ଗଣମାଧ୍ୟମର ପ୍ରତିକ୍ରିୟା ଦଉଛନ୍ତି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ମାରିଛି, ସେ ତାକୁ ଅସ୍ୱୀକାର କରୁନାହାନ୍ତି କିମ୍ବା କାରଣ କଣ କହୁନାହାନ୍ତି। ତେଣୁ ପୁଲିସ ବର୍ତ୍ତମାନ ମାଷ୍ଟର ମାଇଣ୍ଡ କିଏ ଅଛି, କାହାର ପ୍ରବଚନାରେ ଘଟଣା ଘଟିଛି, ୟା ପଛରେ ଆଉ କିଏ କିଏ ଅଛନ୍ତି କି, ତାର ଯୋଉ ମୋବାଇଲ ଥିଲା ସେ ମୋବାଇଲକୁ ମଧ୍ୟ ଯାଞ୍ଚ କରିବ ପୁଲିସ ପାଇଲା ପରେ। ଅନ୍ୟପଟେ ତା ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି, ତାର ଯୋଉ ସହଯୋଗୀ ମାନେ ଥିଲେ ସେ ସହଯୋଗୀ ମାନଙ୍କୁ ପଚରାଉଚରା କରାଯାଇଛି। ଗାଡି ଯେତେବେଳେ ଦୁର୍ଘଟଣାଗ୍ରସ୍ତ କଲା, ଡ୍ରାଇଭର ଏକଲା ଥିଲା କି ଆଉ କିଏ କିଏ ଥିଲେ, ତାକୁ ନେଇକି ମଧ୍ୟ ପଚରାଉଚରା କରିବ। ତ ଏଇ 3 ଦିନ ରିମାଣ୍ଡ ଭିତରେ ପୁଲିସ ଗୁଡାଏ ଜିନିଷ ଖୋଜିବା ପାଇଁ ଚେଷ୍ଟା କରିବ ଯେ ପ୍ରକୃତ ୟାର କାରଣ କଣ ରହିଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ହତ୍ୟାକାଣ୍ଡର ସ୍ପଷ୍ଟ ହେଇଛି, କିନ୍ତୁ କାରଣ ବର୍ତ୍ତମାନ ତକ ଜଣା ପଡୁନି। ତ କାରଣ ଖୋଜିବ
ବିଷ୍ଣୁ, କିନ୍ତୁ ଏ ସବୁ ଭିତରେ ଅଭିଯୁକ୍ତ ମୁହଁରେ ନା ପଶ୍ଚାତାପ ଦେଖିବାକୁ ମିଳୁଛି ଏ ଦୁର୍ଘଟଣା ଘଟାଇବା ପରେ, ନା ସେ ଭୟ କରୁଛି, ଏତେ କନଫିଡେନ୍ସ ସହିତ ଗଣମାଧ୍ୟମ ଆଗରେ କହୁଛି? ପ୍ରକୃତରେ ଇଏ ଗୋଟିଏ ଷଡ଼ଯନ୍ତ୍ର। ଅଭିଯୁକ୍ତ ଜାଣିଛି ଯାହା ନିର୍ଦ୍ଦେଶରେ ସେ କାମ କରିଥାଇପାରେ, ଯେଉଁ ସନ୍ଦେହ ସବୁ କରାଯାଉଛି ବର୍ତ୍ତମାନ ସମୟରେ, ସେ ଜାଣିଛି ତାକୁ ତଦନ୍ତର ସାମ୍ନା କରିବାକୁ ପଡ଼ିପାରେ, ଧରା ପଡ଼ିପାରେ, ହୁଏତ ଆଗୁଆ ସେଥିପାଇଁ ସେ ନିଜକୁ ପ୍ରସ୍ତୁତି କରିଥିଲା କି?
ଦେଖନ୍ତୁ, ତାର ବଡି ଲାଙ୍ଗୁଏଜ, ତାର କହିବା ଷ୍ଟାଇଲକୁ ଯଦି ଆମେ ଅନୁଧ୍ୟାନ କରିବା, ତ କୌଣସି ପ୍ରଫେସନାଲ କ୍ରିମିନାଲ ଠାରୁ କମ ନୁହେଁ। ଯେହେତୁ ଆପଣ ଦେଖିଥିବେ, ସେ ଯୋଉ ଟାଇପରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦଉଛି, ଯୋଉ ଟାଇପର ସେ ତାର ବଡି ଲାଙ୍ଗୁଏଜ କହୁଛି, ତ ପ୍ରଫେସନାଲ କ୍ରିମିନାଲ ମାନଙ୍କର ସେ ଢାଞ୍ଚା। ପ୍ରଫେସନାଲ କ୍ରିମିନାଲ ମାନେ କେବେ ଭୟ କରନ୍ତି ନାହିଁ ପୁଲିସକୁ, ଯେହେତୁ ସେମାନେ ଜାଣିଥାନ୍ତି ଆମେ କ୍ରାଇମ କରିବୁ, ଆମକୁ ଜେରା ହବ, ଆମକୁ ପୁଲିସ ପଚରା ଉଚରା କରିବ, ତେଣୁ ସେମାନେ ତାଙ୍କ ହିସାବରେ ଥାନ୍ତି। ତ ସେଇ ଟାଇପର ଇଏ କହୁଛି। କିନ୍ତୁ ୟାର ପୁରା ବ୍ରେକଡାଉନ ଯଦି ପୁଲିସ ଖୋଜିବ ଡ୍ରାଇଭରର, ଅନ୍ୟପଟେ କିଏ କିଏ ଥିଲେ ନଥିଲେ, ବାରମ୍ବାର ଜେରା ଯେତେବେଳେ ସମ୍ମୁଖୀନ ହବ, ହୁଏତ ସତ ପଦାକୁ ଆସିପାରେ ଯେ ପ୍ରକୃତ ଘଟଣାଟି କଣ ଥିଲା, ୟା ପଛରେ ଆଉ କିଏ ଅଛନ୍ତି କି। ଯେହେତୁ ଗତକାଲି ଯେତେବେଳେ ଜୟନାରାୟଣ ମିଶ୍ର କହିଛନ୍ତି ଏହା ସୁପାରି କିଲର, ତ ୟାର ଆହୁରି ସନ୍ଦେହ ସୃଷ୍ଟି ହେଉଛି। ତେଣୁକରି ବର୍ତ୍ତମାନ ପୁଲିସର ସବୁଠୁ ବଡ ଜିନିଷ ଚ୍ୟାଲେଞ୍ଜ ରହୁଛି ଯେ କାହା ୟା ପଛରେ କିଏ କିଏ ଅଛନ୍ତି, ୟାର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ୟା ସହିତ ଗାଡିରେ ଆଉ କିଏ ଥିଲେ କି, ଯଦିଓ ସେ କହୁଛି ମୁଁ ଏକଲା ଥିଲି ଗାଡିରେ, ଆଉ କେହି ନଥିଲେ, ତାହା ମଧ୍ୟ ପୁଲିସ ଅନୁସନ୍ଧାନ କରିବ।
ନିହାତି ବିଷ୍ଣୁ, ଏ ସବୁ ଭିତରେ ହୁଏତ ପୋଲିସ ଗାଡ଼ିଟିର ମାଲିକ ବା ଏଇ ଯୋଉ ହାଇୱାର ମାଲିକ କିଏ, ମାଲିକଙ୍କ ପାଖରେ ପହଞ୍ଚିବାକୁ ହୁଏତ ପୋଲିସ ଚେଷ୍ଟା କରିପାରେ, କାହିଁକି ନା ମାଲିକ ପାଖରେ ପହଞ୍ଚିଲେ ଡ୍ରାଇଭର ବାବଦରେ ଅଧିକ ତଥ୍ୟ ହୁଏତ ପୋଲିସକୁ ମିଳିପାରିବ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।